ପ୍ରିଭିୟସ୍ କ୍ଲାସରେ ଆମେ କମ୍ପ୍ଲିଟ୍ କରିଥିଲେ ଟ୍ରାନଜିସନ୍ସ ଆଉ ଆନିମେସନ୍ସ ଉପରେ, ଠିକ୍ ଅଛି। ଆଜି ସ୍ଲାଇଡ୍ ଶୋ ଟ୍ୟାବ୍ ଦେଖିବା, କ'ଣ ୱାର୍କ କରେ ସ୍ଲାଇଡ୍ ଶୋ ଟ୍ୟାବ୍, ଠିକ୍ ଅଛି। ତ ଆମେ ଟ୍ରାନଜିସନ୍ ଆଉ ଆନିମେସନ୍ସ ଲଗେଇକି କେମିତି ୱାର୍କ କରୁଥିଲେ ଆମେ ଦେଖିଥିଲେ। ତ ଫାର୍ଷ୍ଟ ମୁଁ କ'ଣ କରୁଛି, ଏଇଠି ଟ୍ରାନଜିସନ୍ ଲଗେଇ ଦଉଛି କେତେଟା ନର୍ମାଲି। ଓକେ, ଠିକ୍ ଅଛି, ଟ୍ରାନଜିସନ୍ ଲଗେଇ ଦଉଛି, ଆପ୍ଲାଏ ଟୁ ଅଲ୍ କରିଦଉଛି ସବୁଥିରେ, ଠିକ୍ ଅଛି। ଦେନ୍ ଏବେ ଆନିମେସନ୍ସରେ ମୁଁ ନର୍ମାଲି ଲଗାଉଛି, କିଛି ବି ଆନିମେସନ୍ସ ଲଗେଇ ଦଉଛି, କୋଉଟା ବି will ଟେକ୍ସଟରେ ଲଗାଉଛି ମୁଁ ନର୍ମାଲି, ଏମ୍ଫାସିସ୍ରେ ଲଗେଇ ଦଉଛି ୱେଭ୍, ଠିକ୍ ଅଛି। ପ୍ରୋସେସରେ ଏଇଠି ବି ଲଗେଇ ଦଉଛି, ୟାକୁ ବି ଲଗେଇ ଦଉଛି, ସେପ୍ସରେ ୟା ଫିର ଜୁମ୍ସରେ ରଖିଦଉଛି, ୟାକୁ ଲଗେଇ ଦଉଛି କ'ଣ ଆନିମେସନ୍ ଇଫେକ୍ଟସରେ। ଆମେ ମୋର ଏମ୍ଫାସିସ୍ ଇଫେକ୍ଟସ ଯାଇକି ଚେକ୍ କରିବା କ'ଣ ଅଛି କ'ଣ ନାହିଁ। ତ ୱେବ୍ରେ ଦେଖିବା ଆମେ କ'ଣ ଅଛି କ'ଣ ନାହିଁ। ୱେବ୍ରେ ତ ଆମେ ଦେଖିଥିଲେ, ଅଲରେଡ଼ି କରିଥିଲେ। କଲର ୱାଓ। ଓକେ, ମୁଁ ଏଇଟା ଲଗେଇ ଦଉଛି। ଦେନ୍ ଆମର ନେକ୍ସଟ ସ୍ଲାଇଡ୍ରେ ଆମେ ଲଗେଇ ଦଉଛି କେତେଟା ଜିନିଷ, ଜୁମ୍ କରିଦଉଛି, ୟାକୁ ବି ରଖିଦଉଛି ଜୁମ୍, ଦେନ୍ ୟାକୁ କରିଦଉଛି ଆମର ଫ୍ଲୋଟିଂ, ଠିକ୍ ଅଛି। ହେଇଗଲା ଆମର ସ୍ଲାଇଡ୍ସ। ଏବେ ଦେଖିବା ସ୍ଲାଇଡ୍ ଶୋ ଟ୍ୟାବ୍ରେ ଆମେ ଯୋଉଟା ଫ୍ରମ୍ ବିଗିନିଂ କରୁଥିଲେ, ଯୋଉଟା କି ଆମେ ଦବାଉଥିଲେ F5 press କରୁଥିଲେ, ଯୋଉ ସେ ହଉଛି ତାର ସର୍ଟକଟ୍ କି, ଫ୍ରମ୍ ବିଗିନିଂ ର ହିଁ ସର୍ଟକଟ୍ କି ହଉଛି F5, ଠିକ୍ ଅଛି। ଆମେ ଯଦି ନର୍ମାଲି F5 ଦବାଉଛେ ୟା ଫିର ଫ୍ରମ୍ ବିଗିନିଂ ପ୍ରେସ୍ କରୁଛେ, ତ ସିଏ କ'ଣ ହଉଛି ଆମର ଟୋଟାଲି ଶୋ ଆମକୁ ଦେଖାଉଛି, ଠିକ୍ ଅଛି। ବୁଝିଗଲେ କମ୍ପ୍ଲିଟଲି? ଯଦି ଆମେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦଉଛି, ତା ପୂର୍ବରୁ କେତେଟା ଜିନିଷ ଆନିମେସନ ସବୁ, ଠିକ ଅଛି। ୟାକୁ ଆମେ କ'ଣ ଲଗେଇଥିଲେ ୱିଲ୍, ୟାକୁ କ'ଣ ଲଗେଇଥିଲେ ଏମ୍ଫାସିସ୍, ଠିକ ଅଛି। ଫ୍ରମ୍ ବିଗିନିଂରେ ଆମେ ଯେତେବେଳେ ସ୍ଲାଇଡ୍ ଶୋ ଟାଇପ୍ କରୁଛେ ତ ସେ ଷ୍ଟାର୍ଟିଂରୁ ହଉଛି। ଓକେ, ଯଦି ଆମେ ଫ୍ରମ୍ କରେଣ୍ଟ ସ୍ଲାଇଡ୍ରୁ କରୁଛେ ତାହେଲେ କ'ଣ ହବ? ମନେକର ଭାବି ଦିଅନ୍ତୁ ମୋତେ ସେକେଣ୍ଡରୁ ସ୍ଲାଇଡ୍ ଶୋ ଜଣକୁ ଶୋ କରିବାର ଅଛି, ତ ମୁଁ କ'ଣ କରିବି? From current slide, from beginning ନାହିଁ କି F5 ନାହିଁ। F5 ଯଦି ମୁଁ ପ୍ରେସ୍ କରୁଛି ତାହେଲେ କ'ଣ ହବ? ଫ୍ରମ୍ ବିଗିନିଂ ହେଇଯିବ, ଠିକ ଅଛି। ଯଦି କରେଣ୍ଟ ସ୍ଲାଇଡ୍ରୁ ଶୋ କରିବାର ଅଛି, ମୁଁ ମନେକର ସେକେଣ୍ଡରୁ କରିବାକୁ ଚାହୁଁଛି, ତ ମୁଁ କ'ଣ କରିବି? ଫ୍ରମ୍ କରେଣ୍ଟ ସ୍ଲାଇଡ୍, ଠିକ ଅଛି। ଫ୍ରମ୍ କରେଣ୍ଟ ସ୍ଲାଇଡ୍ କଲେ ସେ କ'ଣ ହଉଛି ଅପସନ୍ସ, ସେ ଆମର ଡିଟେଲ୍ସ ଆସୁଛି ଫ୍ରମ୍ କରେଣ୍ଟ ସ୍ଲାଇଡ୍ରେ କ'ଣ କ'ଣ ଆସିବ କ'ଣ କ'ଣ ନାହିଁ, ଠିକ ଅଛି। ୟା ପାଇଁ ସର୍ଟକଟ୍ କ'ଣ ହଉଛି? Shift plus F5। ଆପଣ ଦେଖନ୍ତୁ ଏବେ ସିଫ୍ଟ ପ୍ଲସ୍ F5 ରେ ସେ ଡିଟେଲ୍ସ ଆମକୁ ଶୋ କରୁଛି। ଓକେ, ବୁଝିଗଲେ କମ୍ପ୍ଲିଟଲି? ନେକ୍ସଟ ଆମର ରହିଲା କ'ଣ ଜିନିଷ ରହୁଛି ବ୍ରଡକାଷ୍ଟ ସ୍ଲାଇଡ୍ ଶୋ, ଠିକ ଅଛି। ବ୍ରଡକାଷ୍ଟ ସ୍ଲାଇଡ୍ ଶୋ କେତେବେଳେ ୟୁଜ୍ ହୁଏ? ବ୍ରଡକାଷ୍ଟ ସ୍ଲାଇଡ୍ ଶୋ ୟୁଜ୍ ହୁଏ ଯେତେବେଳେ କି ଆମେ ନେଟ୍ରେ ଲିଙ୍କକୁ ଆଭେଲେବଲ କରିବା। ମନେକର ଭାବନ୍ତୁ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ଠିକ ଅଛି। ମତେ ମୋ ଅଫିସରେ ପ୍ରେଜେଣ୍ଟେସନ ଦେବାର ଅଛି ୟା ଫିର ମତେ ଡାଇରେକ୍ଟଲି ପ୍ରେଜେଣ୍ଟେସନ କରିବାର ଅଛି। ଆମ ପାଖରେ ଅପସନ୍ସ କ'ଣ ଥାଏ? ଜୁମ୍ ମିଟିଂ, ଗୁଗଲ ମିଟିଂ, ସେ ସବୁରେ ଆମେ କ'ଣ କରୁ କି ଯେ ଆମେ ସ୍କ୍ରିନ୍ ସେୟାର କରିକି ପ୍ରେଜେଣ୍ଟେସନ ଦେଖାଉ, ଠିକ ଅଛି। ଏଇଠି କ'ଣ କରିବା ଆମେ ଡାଇରେକ୍ଟ ପାୱାର ପଏଣ୍ଟରୁ ଆମେ ପବ୍ଲିକକୁ ଯିଏ ବି ଚାହିଁଲେ ଆମେ ଯୋଉଠି ବି ଆମେ ଆନାଉନ୍ସ କରିବା କି ଯେ ଏଇଠି ମୋର ପ୍ରେଜେଣ୍ଟେସନ ସ୍ଲାଇଡ୍ ହଉଛି, ମୁଁ ଯେମିତି ଏବେ ଆପଣଙ୍କୁ କ୍ଲାସ୍ କରୁଛି ସେମିତି ଯଦି ମୁଁ ଅନ୍ୟ କାହାକୁ କ୍ଲାସ୍ କରୁଛି ପ୍ରେଜେଣ୍ଟେସନର, ମୁଁ ଡାଇରେକ୍ଟ ପାୱାର ପଏଣ୍ଟରୁ ତାକୁ ସ୍ଲାଇଡ୍ ଶୋ କରିପାରିବି। ତ ସେଇଟା କେମିତି ହୁଏ? ବ୍ରଡକାଷ୍ଟ ସ୍ଲାଇଡ୍ ଶୋରେ ଆପଣ ଯେତେବେଳେ କ୍ଲିକ୍ କରିବେ ସେଇଠି କ'ଣ ଆସେ? ଅପସନ୍ ଆସେ ବ୍ରଡକାଷ୍ଟ ସର୍ଭିସ, ଠିକ ଅଛି। ଷ୍ଟାର୍ଟ ବ୍ରଡକାଷ୍ଟ କରିବେ, connecting to error starting broadcast service, ସାୟଦ କ'ଣ ପ୍ରୋବ୍ଲେମ ଥିବ, ନେଟୱାର୍କ କନେକ୍ସନ ଉପରେ କ'ଣ ପ୍ରୋବ୍ଲେମ ଥିବ, ସେଥିପାଇଁ ଦେଖୁନି। ଯେତେବେଳେ ଆପଣ ଏଇଠି ଇଏ କରନ୍ତି ତ ସିଏ କ'ଣ ହୁଏ, ଆପଣଙ୍କ ମାଇକ୍ରୋସଫ୍ଟ ଆକାଉଣ୍ଟ ମାଗେ, ଠିକ ଅଛି। ଆପଣ ଯେତେବେଳେ ମାଇକ୍ରୋସଫ୍ଟ ଆକାଉଣ୍ଟ ମାଗେ, ଏଇଠି ଆମେ ଯଦି enter address of broadcast service to add, ଯଦି ଆମେ ଏଇଠି ଆଡ୍ କରିବାକୁ ଚାହୁଁଛେ ଆମ ଲିଙ୍କ ବି ଆମେ କରିପାରିବା। ମାଇକ୍ରୋସଫ୍ଟ ଆକାଉଣ୍ଟ ଆପଣ ଆମକୁ ମାଗେ, ଠିକ ଅଛି। ଯେତେବେଳେ ଆପଣ ମାଇକ୍ରୋସଫ୍ଟ ଆକାଉଣ୍ଟ ଆପଣଙ୍କୁ ମାଗେ ସେତେବେଳେ ଆପଣ କ'ଣ କରିବେ, ମାଇକ୍ରୋସଫ୍ଟ ଆକାଉଣ୍ଟରୁ ଆଇଡି ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କରିକି ଆପଣ ଡାଇରେକ୍ଟଲି ଲିଙ୍କ ପାଇଯିବେ। ଯୋଉ ଲିଙ୍କ ପାଇବେ ଆପଣମାନେ, ସେ ଲିଙ୍କକୁ ଆପଣ ଯୋଉଠି ପୋଷ୍ଟ କରିବେ ୟା ଫିର ଯାହାକୁ ସେଣ୍ଡ କରିବେ, ସେ ଡାଇରେକ୍ଟ ଯେତେବେଳେ ଲିଙ୍କ ଓପେନ କରିବ, ମୁଁ ଏଇଠି ଯାହା ସ୍ଲାଇଡ୍ ଶୋ କରୁଛି ସେ ସେଇଠି ଦେଖିପାରିବ ଆରାମସେ। ଓକେ, ମୁଁ ଏଇଠି ଯାହା ବି ପ୍ରେଜେଣ୍ଟେସନ ବନଉଛି, ଯାହା ବି ୱାର୍କ କରୁଛି, ସେ ସେଇଠି ଆରାମସେ ଦେଖିପାରିବ। ବୁଝିଗଲେ କମ୍ପ୍ଲିଟଲି ବ୍ରଡକାଷ୍ଟ କେତେବେଳେ ୱାର୍କ କରେ? ଓକେ, ନେକ୍ସଟ ଆମର ରହିଲା custom slide show। Custom slide ଶୋରୁ ଆପଣମାନେ ବୁଝି ଯାଇଥିବେ ଯେ କଷ୍ଟମାଇଜ କରିବାର ୱାର୍କ ହଉଛି। ଓକେ, ତ ଏବେ ଭାବି ଦିଅନ୍ତୁ, ମନେକର ମତେ ଏଇ ଦିଟା ହିଁ ଦେଖେଇବାର ଅଛି, ଫାର୍ଷ୍ଟ ଆଉ ଥାର୍ଡ, ବଟ୍ ସେକେଣ୍ଡ ଶୋ କରିବାର ନାହିଁ। ତ ମୁଁ ସେଇଟା କେମିତି କରିବି? କଷ୍ଟମ ସ୍ଲାଇଡ୍ ଶୋ ଯିବି, କଷ୍ଟମ ଶୋଜକୁ ଯିବି, ଠିକ ଅଛି। ଏଇଠି ନ୍ୟୁରେ ଆଡ୍ କରିବି। ନ୍ୟୁରେ ଆଡ୍ କଲା ବେଳକୁ ଆମକୁ ତିନିଟା ପଳେଇ ଆସିବ। ଓକେ, ମତେ ଆଡ୍ କରିବାର ଅଛି ସ୍ଲାଇଡ୍ 1, ସ୍ଲାଇଡ୍ 3। ଓକେ, ମୁଁ ଏଇଠି ଓକେ କରିଦେଲି। ଆପଣ ଯଦି ଏଠି ଶୋ କରିବାକୁ ଚାହିଁବେ ଶୋ କରିବେ, ୟା ଫିର୍ କ୍ଲୋଜ କରିଦେଲେ ବି କିଛି ଇସ୍ୟୁ ନାହିଁ। ଯେତେବେଳେ ଆମେ ଏଗେନ୍ କଷ୍ଟମ ସ୍ଲାଇଡ୍ ଶୋକୁ ଯିବା, ଏଇଠି କଷ୍ଟମ ଶୋ ନମ୍ବର 1 ଲେଖା ହେଇଯାଇଛି। ତ ଏଇଠି ଆମେ ଯେତେବେଳେ କ୍ଲିକ୍ କରିବା, ଆପଣମାନେ ଦେଖିପାରୁଥିବେ। ଓକେ, ବୁଝିଗଲେ? ଦେନ୍ ଡାଇରେକ୍ଟ ଆସୁଛି ଆମର କ'ଣ ଏଣ୍ଡିଂ, ଠିକ ଅଛି। ବଟ୍ ମଝିରେ ଯୋଉଟା ଥିଲା ପାର୍ଟ ଥିଲା, ସେ ପାର୍ଟ ଆମର ଆଭେଲେବଲ ହେଲାନି। ଓକେ, କ'ଣ ପାଇଁ ଆଭେଲେବଲ ହେଲାନି? Because ଆମେ ତାକୁ କଷ୍ଟମ ସ୍ଲାଇଡ୍ ଶୋରେ ଆଭେଲେବଲ କରୁନୁ, ଠିକ ଅଛି। ନର୍ମାଲି ଯଦି ମୁଁ F5 press କରୁଛି, ତାହେଲେ କ'ଣ ହଉଛି? F5 press କଲେ ସିଏ ଆମକୁ ଶୋ କରୁଛି। ଓକେ, ବୁଝିଗଲେ କମ୍ପ୍ଲିଟଲି? ନେକ୍ସଟ ଆମେ କ'ଣ କରିବା? ସେଟଅପ୍ ସ୍ଲାଇଡ୍ ଶୋକୁ କ୍ଲିକ୍ କରିକି ଦେଖିବା ଆଇର ୱାର୍କ କ'ଣ ହଉଛି ସେଟଅପ୍ ସ୍ଲାଇଡ୍ ଶୋରେ କ'ଣ ନାହିଁ। ସେଟଅପ୍ ସ୍ଲାଇଡ୍ ଶୋକୁ ଯେତେବେଳେ ଆମେ କ୍ଲିକ୍ କରିବା, ନର୍ମାଲି ବହୁତ ସାରା ଅପସନ୍ସ ଅଛି। ତା ଭିତରୁ ଆମେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ହିଁ ପଢିବା ଏବେ କେତିକି, ଯୋଉଟା ଆପଣଙ୍କୁ ରେଗୁଲାରଲି ୱାର୍କ ଆସେ ଆଉ ଆଡଭାନ୍ସରେ ବି ୱାର୍କ ଆସେ। Okay, loop continuously until escape। ତ ୟାକୁ ଯଦି ଆମେ କ୍ଲିକ୍ କରୁଛେ, ଆର କ'ଣ ଅପସନ୍ ହବ? ୟାର ଅପସନ୍ ହବ କି ଯେ ଆପଣଙ୍କର କଣ୍ଟିନ୍ୟୁସଲି ଲୁପ୍ରେ ସିଏ ଚାଲୁଥିବ, ମିନ୍ସ ସାଇକ୍ଲିଂ ହଉଥିବ କଣ୍ଟିନ୍ୟୁସଲି, ଯୋଉ ପର୍ଯ୍ୟନ୍ତ ଆପଣ ଏସ୍କେପ୍ ନ ପ୍ରେସ୍ ବଟନ ନ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଆପଣ ଏସ୍କେପ୍ ବଟନ ପ୍ରେସ୍ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଚାଲିଥିବ। ଯେମିତିକି ଦେଖନ୍ତୁ, ମୁଁ ଏବେ F5 କଲି, ପ୍ରେସ୍ କଲି, ଓକେ, ସେ ତାର କଣ୍ଟିନ୍ୟୁ ଚାଲିଲା। ସ୍ଲାଇଡ୍ ଶୋ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ ଯୋଉ ପର୍ଯ୍ୟନ୍ତ ଆପଣ ତାକୁ ଏସ୍କେପ୍ ପ୍ରେସ୍ ନ କରୁଛନ୍ତି। ତାକୁ କୁହାଯାଏ ଲୁପ୍। ଓକେ, ଏଗେନ୍ ଷ୍ଟାର୍ଟିଂରୁ ଆଉଥରେ ଷ୍ଟାର୍ଟ ହେବ। ବୁଝିଗଲେ କେମିତି ୱାର୍କ କରେ କେମିତି ନାହିଁ? ଠିକ ଅଛି। ଏବେ କଣ କରିବା? ଆଉଥରେ ସେଟଅପ୍ ସ୍ଲାଇଡ୍ ଶୋକୁ ଯିବା। ନେକ୍ସଟ ଦେଖିବା ଆମେ show without narration। Show without narration ର ୱାର୍କ କଣ? ଆପଣ ଯଦି ସାଉଣ୍ଡ ଇଫେକ୍ଟ ଦଉଛନ୍ତି, ତାହେଲେ କଣ ହବ? ସେ ସାଉଣ୍ଡ ଇଫେକ୍ଟ ଆପଣଙ୍କୁ ହବ। ମୁଁ ନର୍ମାଲି ଅନଟିକ୍ କରୁଛି, ୟାକୁ କ୍ୟାନସଲ କରୁଛି। ସାଉଣ୍ଡ ଇଫେକ୍ଟ ଫାଷ୍ଟ ଦେଇ ଦଉଛି ଆନିମେସନ୍ସରେ, କୋଉଥିରେ ବି ଗୋଟେ ସାଉଣ୍ଡ ଇଫେକ୍ଟ ଦେଇ ଦଉଛି। ଯୋଉରେ ମୁଁ ଏଇଠି କଣ କରୁଛି, ଫାଷ୍ଟ ଏଣ୍ଟ୍ରାନ୍ସ ଲାଇନ୍ ଦେଇଦେଇଛି। ମୁଁ ଏଇଠି ଠିକ ଅଛି, ମୁଁ ଫ୍ଲାଇନ୍ ଦେଇଦେଇଛି ଏଇଠି। ଦେନ୍ ଆମେ କଣ କରିବା, ଏଇଠି ଦେଇଦବା ସାଉଣ୍ଡ ଦେଇଦବା। ସାଉଣ୍ଡ ଆମେ କୋଉଠି ଦବା? ଟ୍ରାନଜିସନରେ ସାଉଣ୍ଡ ଦବା। ସାଉଣ୍ଡରେ ଆମେ ଦେଇଦବା। ମୁଁ ବ୍ରିଜ ସାଉଣ୍ଡ ଦେଇଦେଇଛି। ଓକେ, ଯଦି ମୁଁ ଏବେ F5 press କରୁଛି, ଆପଣ ଦେଖୁଥିବେ ସାଉଣ୍ଡ ଆସିଲା। ଓକେ, ଏବେ ଦେଖିବା ସ୍ଲାଇଡ୍ ଶୋରେ ସେଟଅପ୍ ସ୍ଲାଇଡ୍ ଶୋ କରିକି ଶୋ ୱିଥାଉଟ୍ ନେରେସନ ଓକେ କରିବା, ଚେକ୍ କରିବା, ସାଉଣ୍ଡ ଆସୁଛି। ସରି, ପ୍ଲେ ନେରେସନ୍ସ ଆମର playback audio narrations and laser points। Okay, ଠିକ ଅଛି, ଚେକ୍ କରିବା। ତଥାପି ସାଉଣ୍ଡ ଆସୁଛି ଆମର। ସାୟଦ କିଛି ପ୍ରୋବ୍ଲେମ ଥିବ, ସେଥିପାଇଁ ବୋଲି ସାଉଣ୍ଡ ଆସୁଛି। ବଟ୍ ସରି, ଶୋ ନେରେସନ ଆମର ଅନ୍ ଟିକ୍ ହେଇନି। ଟିକ୍ କରିବା, ଓକେ କରିବା, ଓକେ ପ୍ରେସ୍ କରିବା, ତଥାପି ସାଉଣ୍ଡ ଆସୁଛି ଆମର। ମୋର ଏଥିରେ ସାୟଦ କିଛି ଇସ୍ୟୁ ପାଇଁ ବୋଲି ସାଉଣ୍ଡ ଆସୁଛି। ବଟ୍ ମେନ୍ ରିଜନ ହଉଛି ସେଟଅପ୍ ସ୍ଲାଇଡ୍ ଶୋରେ ଯେତେବେଳେ ଆପଣ ଶୋ ୱିଥାଉଟ୍ ନେରେସନ କରନ୍ତି, ସେଇଠି କଣ ୱାର୍କ କରେ? ଆପଣଙ୍କ ସାଉଣ୍ଡ ଆସେନି, ଠିକ ଅଛି, ସାଉଣ୍ଡ ଟୋଟାଲି କାଟିଦିଏ। ବୁଝିଗଲେ କ୍ଲିୟରଲି? ନେକ୍ସଟ ଯିବା show without animation। Show without animation ରେ କଣ ହୁଏ? ଆପଣ ଯଦି କହିବେ, ଆପଣ ଯୋଉ ଆନିମେସନ ଆମେ ଦେଇଛେ ଏଥିରେ, ତାହା ଶୋ ହବନି। ଚେକ୍ କରିବେ, ଆପଣ ଦେଖିପାରୁଥିବେ ଆନିମେସନ ଟୋଟାଲି ଶୋ ହଉନି। ଓନ୍ଲି ଟ୍ରାନଜିସନ ଇଫେକ୍ଟ ଯାହା ଶୋ ହଉଛି, ବଟ୍ ଆନିମେସନ ଶୋ ହଉନି। ବୁଝିଗଲେ କମ୍ପ୍ଲିଟଲି ୱାର୍କ କେମିତି କରେ, କେମିତି ନାହିଁ? ନେକ୍ସଟ ଆମେ ଯିବା ହାଇଡ୍ ସ୍ଲାଇଡ୍। ହାଇଡ୍ ସ୍ଲାଇଡ୍ରେ କ'ଣ ହୁଏ? ହାଇଡ୍ ସ୍ଲାଇଡ୍ରେ ନର୍ମାଲ ଜିନିଷ କହୁଛି। ମତେ ମନେକର ଏବେ ସେକେଣ୍ଡ ସ୍ଲାଇଡ୍ ହାଇଡ୍ କରିବାର ଅଛି। ଯେମିତି ଆମେ କଷ୍ଟମ ସ୍ଲାଇଡ୍ ଶୋରେ ଆମେ ହାଇଡ୍ କରିଥିଲେ, ଏଇଠି ଜିନିଷ ହଉଛି କ'ଣ, ଏଇଠି ଆମେ ଡାଇରେକ୍ଟ ହାଇଡ୍ ସ୍ଲାଇଡ୍ କରିଦେବୁ। ଠିକ ଅଛି? ହାଇଡ୍ ସ୍ଲାଇଡ୍ କଲେ ସେ ଏଇଠି କ୍ରସ୍ ହେଇକି ପଳେଇ ଆସିଲା, ହାଇଡ୍ ସ୍ଲାଇଡ୍ କଟିଗଲା। ମୁଁ ଏବେ ଯଦି ଫ୍ରମ୍ ବିଗିନିଂ କରିବି, ଦେଖନ୍ତୁ, ବଟ୍ ସେକେଣ୍ଡ ପାର୍ଟ ଆମକୁ ଶୋ କଲାନି। ତ ଅନହାଇଡ୍ କରିବାକୁ ଆମକୁ କ'ଣ କରିବାକୁ ପଡିବ? ଏଗେଇନ୍ ସେଇ ସ୍ଲାଇଡ୍କୁ ଆପଣ ସିଲେକ୍ସନ କରିବେ, ହାଇଡ୍ ସ୍ଲାଇଡ୍ ଉପରକୁ କାଟିଦେବେ। ଠିକ ଅଛି? ବୁଝିଗଲେ? ଏବେ ଦେଖାଉଛି ଆପଣମାନଙ୍କୁ ଯେ ରିହର୍ସ ଟାଇମିଂ କ'ଣ। ଠିକ ଅଛି? ରିହର୍ସ ଟାଇମିଂରେ ଆମେ କ'ଣ ହୁଏ, ଯେତେବେଳେ ଆମେ ବଡ଼ ବଡ଼ ଅଫିସରେ ଆମେ ପ୍ରୋଜେକ୍ଟ ଦଉ, ସ୍ପିଚ୍ ଦଉ, ତ ସେଇଠି ଆମେ କ'ଣ କରିବା, ଗୋଟେ ଗୋଟେ ସ୍ଲାଇଡ୍କୁ ଆମେ ପଏଣ୍ଟ ୱାଇଜ କରିକି ତା ଅନୁସାରେ ସ୍ପିଚ୍ ଦଉ, ତାପରେ ଆମେ ନେକ୍ସଟ ସ୍ଲାଇଡ୍କୁ ଯାଉ। ଠିକ ଅଛି? ରିହର୍ସ ଟାଇମିଂ ସେ ଟାଇପ୍ର ୱାର୍କ କରେ ଯୋଉଠିକି ଆମେ ପ୍ରପରଲି ଟାଇମିଂ ରେକର୍ଡ ହେଇଯାଏ ସବୁ ସ୍ଲାଇଡ୍ସରେ। ସେତିକି ଟାଇମ୍ ଭିତରେ ଆପଣ ସ୍ପିଚ୍ କମ୍ପ୍ଲିଟ୍ କଲା ପରେ ନେକ୍ସଟ ସ୍ଲାଇଡ୍କୁ ଏଗେନ୍ କଣ୍ଟିନ୍ୟୁ ହେଇଯିବ। ଠିକ ଅଛି? କରିକି ଦେଖାଉଛି ଆପଣମାନଙ୍କୁ। ରିହର୍ସ ଟାଇମିଂରେ ଆପଣ କ୍ଲିକ୍ କଲେ ତ ଏଇଠୁ ଆମର ଷ୍ଟାର୍ଟିଂ ହେଲା। ତ ଷ୍ଟାର୍ଟିଂ ଯୋଉଟା ହେଲା ଆମର ଏଇଠୁ ଆମର କ'ଣ କରିବା work, SKM Technology complete computer education, ବା ସେତିକି କହୁଛି ଏ ସ୍ଲାଇଡ୍ ପାଇଁ ବୋଲି। ନେକ୍ସଟ ସ୍ଲାଇଡ୍ ଏଇଠି ଅଛି, ଆମେ ନେକ୍ସଟ ସ୍ଲାଇଡ୍ କୁ ଯିବା। ଏଇଠି ଆମର କ'ଣ ରହିବ? ଏଗେନ୍ ରେକର୍ଡିଂ ହବ କ'ଣ? କୋର୍ସେସ୍ ଆମର ଆଭେଲେବୁଲ ଅଛି, basic computer course, DCA, ADCA, Tally, graphic design. Okay, next slide ଯିବା। To join our course, contact me. First number WhatsApp number, second number call number, ଆପଣ କଣ୍ଟାକ୍ଟ କରିପାରିବେ। ଏବେ ଅଫର ଅଛି ଅନଲାଇନ ADCA କୋର୍ସରେ ଲାପଟପ୍ ଫ୍ରି ଓନ୍ଲି 10,000ରେ। ପର୍ସନାଲ ଲାପଟପ୍ ଆପଣଙ୍କ କମ୍ପ୍ଲିଟ୍ ଲାଇଫ ଟାଇମ୍ ଫ୍ରି ମିଳିବ। ଜଲ୍ଦି ଜଲ୍ଦି ଏନରୋଲ କରନ୍ତୁ। ଓକେ, ଏତିକି କହିକି ମୁଁ କ'ଣ କରୁଛି, ୟାକୁ କ୍ଲୋଜ କରିଦେଉଛି। ଓକେ, ସିଏ ପଚାରିଲା ଆପଣ ଟୋଟାଲ ଟାଇମ୍ 47 ସେକେଣ୍ଡସ୍ ହେଲା, do you want to keep the new slide timings use when view the slides? ମୁଁ କ'ଣ କରିବି ଏଇଠି ୟେସ୍। ଓକେ, ଏଇଠି 14 ସେକେଣ୍ଡ ପଳେଇ ଆସିଲା, ଏଇଠି 11 ସେକେଣ୍ଡ ପଳେଇ ଆସିଲା, ଏଇଠି 22 ସେକେଣ୍ଡ ପଳେଇ ଆସିଲା। ମୁଁ ଆପଣଙ୍କୁ ଏବେ ସ୍ଲାଇଡ୍ ଶୋ କରିକି ଦେଖାଉଛି ଫ୍ରମ୍ ବିଗିନିଂ। ଠିକ ଅଛି? ଫ୍ରମ୍ ବିଗିନିଂ କ୍ଲିକ୍ କଲି। ଏବେ କ'ଣ ହବ, 14 ସେକେଣ୍ଡସ୍ ପରେ ହିଁ ଯାଇକିରି ଯାହା ଆମର ନେକ୍ସଟ ଚେଞ୍ଜ ହବ। ଦେଖିବା, ତାପରେ ଯାଇକିରି ଏଗେଇନ୍ ତାପରେ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ପରେ ହିଁ ନେକ୍ସଟ ଆମର ଚେଞ୍ଜ ହବ ଆଉ ଗୋଟେ ସ୍ଲାଇଡ୍। 14 ସେକେଣ୍ଡରେ ଅଟୋମେଟିକାଲି ସ୍ଲାଇଡ୍ ଚେଞ୍ଜ ହେଇଗଲା। ଏଇଟା ଯେତିକି ଟାଇମ୍ ଅଛି 11 ସେକେଣ୍ଡ କି 13 ସେକେଣ୍ଡ, ତାପରେ ଏଗେଇନ୍ ଆଉ ଥରେ ଚେଞ୍ଜ ହବ। ଚେକ୍ କରିଦବା। ଓକେ, ଏଇଠି ବି ଇଏ କରିଦବା, ଆମେ ଚେକ୍ କରିଦବା। ଠିକ ଅଛି? ତ ଏବେ ତ ପର୍ଟିକୁଲାର ଟାଇମ୍ ହେଇଯାଇଥିବ। ସିଏ କ'ଣ ହବ, ଏବେ ଆଉଥରେ ଏଗେଇନ୍ ଯଦି ମୁଁ ଲୁପ୍ ଆକ୍ଟିଭେଟେଡ କରିଛି ତ ଲୁପ୍ରେ ଏଗେଇନ୍ ଆଉଥରେ ରିଷ୍ଟାର୍ଟ ହବ, ଅଦରୱାଇଜ ଏଣ୍ଡ ହେଇଯିବ। ଲୁପ୍ ଆକ୍ଟିଭେଟେଡ ଥିଲା, ସେଥିପାଇଁ ରିଷ୍ଟାର୍ଟ ହେଇଗଲା। ଠିକ ଅଛି? ବୁଝିଗଲା? ପର୍ଟିକୁଲାର ସିଏ ତା ତା ଟାଇମିଂ ପାଇଁ ରେକର୍ଡ ହେଇଗଲା। ଆମେ ଏଇଠି ଗୋଟେ ଟାଇମିଂ 14 ସେକେଣ୍ଡ ଭିତରେ କିଛି ସ୍ପିଚ୍ ଦବା, then next slide, then next slide. Okay, next ରହିଲା ଆମର କ'ଣ, record slide show. Record slide show work କେତେବେଳେ କରେ? ରେକର୍ଡ ସ୍ଲାଇଡ୍ ଶୋ ୱାର୍କ କରେ ଯୋଉଠିକି ଆମେ ଆମର ଅଡିଓ ଫାଇଲ ସହ ଆମେ ଏ ଜିନିଷକୁ ରେକର୍ଡ କରିପାରିବୁ। ଓକେ, ରେକର୍ଡ ସ୍ଲାଇଡ୍ ଶୋରେ ଆପଣ ଯେତେବେଳେ କ୍ଲିକ୍ କରିବେ ଏଠି କ୍ଲିୟର ଅପସନ ଆସିବ, because ଆମେ ଅଲରେଡି ରିହର୍ସ ଟାଇମିଂରେ ଟାଇମିଂ ରେକର୍ଡ କରିଥିଲେ। ତ ମୁଁ clear timing on all slides କରିଦଉଛି। ଠିକ ଅଛି? ଟାଇମିଂ କ୍ଲିୟର ହେଇଗଲା ଆମର। ଏବେ କ'ଣ କରିବା, ରେକର୍ଡ ସ୍ଲାଇଡ୍ ଶୋରେ ମୁଁ କ୍ଲିକ୍ କରୁଛି। ଆପଣ ଏଠି ଦେଖିଲେ slide and animation timings, narration and laser pointer. ଠିକ ଅଛି? ମୁଁ ଏଠି କ'ଣ କରୁଛି, ଷ୍ଟାର୍ଟ ରେକର୍ଡିଂରେ କ୍ଲିକ୍ କରୁଛି। ମୁଁ ଏବେ ଯାହା ବି କହିବି ସେ ସବୁ ଏଠି ରେକର୍ଡ ହବ। Okay, SKM Technology complete computer education ଆପଣମାନେ ଜଏନ୍ କରିକି ଆପଣ ସ୍କିଲ୍ସକୁ ଆଗକୁ ବଢ଼େଇ ପାରିବେ। ଟେକ୍ ସ୍କିଲ୍ସକୁ ଫ୍ରି ଟାଇମ୍ରେ ରନ୍ କରିପାରିବେ। କମ୍ପ୍ଲିଟଲି ଅନଲାଇନ୍ ଏଜୁକେସନ୍ କୋର୍ସେସ୍ ଆମର ଆଭେଲେବଲ୍ ରହୁଛି, basic computer course, DCA, ADCA, Tally, graphic design and many more. To join our course, contact these numbers. First number is my WhatsApp number and second number is my call number. ଏବେ ସ୍ପେଶାଲ ଅଫର ଅଛି ଅନଲାଇନ ADCA କୋର୍ସରେ ଆପଣଙ୍କୁ ଲାପଟପ୍ ଫ୍ରି ମିଳୁଛି ଓନ୍ଲି 10,000ରେ। ଲାପଟପ୍, ପର୍ସନାଲ ଲାପଟପ୍ ଆପଣ କମ୍ପ୍ଲିଟ୍ ଲାଇଫ ଟାଇମ୍ ପାଇଁ ବୋଲି।
Thank you. Okay, ତ ମୁଁ ୟାକୁ ଏତିକି ଯାହା ବି କହିଲି ଏ ପର୍ଯ୍ୟନ୍ତ, ତାହା ବି ରେକର୍ଡ ହେଇଗଲା। ଆପଣ ତଳେ ଦେଖିଥିବେ ମିଡିଆ ସିମ୍ବଲ ପଳେଇ ଆସିଛି, ବୁଝିଲେ? ପ୍ଲେ ନେରେସନ୍ସ ଆମର ଟିକ୍ କରିବା ଜରୁରୀ, because play ନେରେସନ୍ସରେ ହିଁ ଆମ ସାଉଣ୍ଡ ଆସିବ, ନହେଲେ ଆମ ସାଉଣ୍ଡ ଆସେନି। ଠିକ ଅଛି? ତ ମୁଁ ଏଇଠି କଣ କରୁଛି, ଫ୍ରମ୍ ବିଗିନିଂ କରୁଛି ଆଉ ମୁଁ ସାଇଲେଣ୍ଟ ରହୁଛି, ତାକି ଆପଣ ଆବାଜ ମୋର ଆରାମସେ ଶୁଣିପାରିବେ।
Technology, complete computer education ଆପଣମାନେ ଜଏନ୍ କରିକି ଆପଣ ସ୍କିଲ୍ସକୁ ଆଗକୁ ବଢ଼େଇ ପାରିବେ। ଟେକ୍ ସ୍କିଲ୍ସକୁ ଫ୍ରି ଟାଇମରେ ଲର୍ନ କରିପାରିବେ, କମ୍ପ୍ଲିଟଲି ଅନଲାଇନ୍ ଏଜୁକେସନ୍। କୋର୍ସ ଆମର ଆଭେଲେବଲ୍ ରହୁଛି basic computer course, DCA, ADCA, Tally, graphic design and many more. To join our course, contact these numbers. First number is my WhatsApp number and second number is my call number. ଏବେ ସ୍ପେଶାଲ ଅଫର ଅଛି ଅନଲାଇନ୍ ADCA କୋର୍ସରେ, ଆପଣଙ୍କୁ ଫ୍ରି ମିଳୁଛି ଓନ୍ଲି 10,000ରେ ଲାପଟପ୍, ପର୍ସନାଲ ଲାପଟପ୍ ଆପଣ କମ୍ପ୍ଲିଟ୍ ଲାଇଫ୍ ଟାଇମ୍ ପାଇଁ କରି। Thank you.
ଦେଖିଲେ ଆପଣମାନେ, କମ୍ପ୍ଲିଟଲି ଆମର ଯାହା ବି ଆମେ ରେକର୍ଡ କରିବାକୁ ଚାହୁଁଛେ, ଆମର ଅଡିଓ ସହ ରେକର୍ଡ ହେଇଗଲା। ଠିକ ଅଛି? ପ୍ଲେ ନେରେସନ କାଟିକି ଆମେ ଚେକ୍ କରିବା କି ସେ ସାଉଣ୍ଡ ଆସୁଛି ୟା ଫିର ଆସୁନି। ନୋ, ସାଉଣ୍ଡ ଏଇଠି ଶୋ ହଉନି ଟୋଟାଲି। ଓକେ, ଜାଣିଗଲେ ପ୍ଲେ ନେରେସନ୍ସରେ ଯୋଉଟା ବି ଆମର ମୁଁ ଏଇଠି ରିହର୍ସ ଟାଇମିଂରେ ଏଇଠି ନେରେସନ୍ସରେ କହୁଥିଲି। ଓକେ, ଆମର ସାଉଣ୍ଡ ଆସେ କଣ, ଟ୍ରାନଜିସନ ସାଉଣ୍ଡ ଆମକୁ ଶୋ କରିବ, ବଟ୍ କଣ ହବ, ଆମେ ଯୋଉ ଅଡିଓ ରେକର୍ଡିଂ କରିବା, ଆମେ ସେଟଅପ୍ କରିବା ରେକର୍ଡିଂ ସାଉଣ୍ଡସରେ, ସେ ସାଉଣ୍ଡସ ଆମକୁ ଶୋ କରେନି। ଠିକ ଅଛି, ବୁଝିଗଲେ? ନେକ୍ସଟ ରହିଲା ୟୁଜ୍ ଟାଇମିଂସ। ୟୁଜ୍ ଟାଇମିଂସରେ କଣ ରହୁଛି? ୟୁଜ୍ ଟାଇମିଂସରେ ଆମର କଣ, ଆମେ ଯୋଉ 11 seconds, 8 seconds, 19 seconds ଆମେ କରିଥିଲେ, ଟାଇମିଂସ ଆମେ ଯଦି କାଟିଦବା ତ ସେତିକି ନାହିଁ, ସେ ନର୍ମାଲି ତାର ପଳେଇବ।
ଟେକ୍ନୋଲୋଜି କରିକି।
ଟାଇମିଂସ ଆମର ରହିବନି। ପ୍ଲେ ନେରେସନ୍ସ କାଟି ଦଉଛି, ଟାଇମିଂସ ବି କାଟି ଦଉଛି। ଓକେ, ଶୋ ମିଡିଆ କଣ୍ଟ୍ରୋଲ ସେତେବେଳେ ଆପଣ ଶୋ କରିବେ ଯେତେବେଳେ ମୁଁ ଏଠି ଇଏ କରେ। ଠିକ ଅଛି? ଟାଇମିଂସ କାଟିଦେଲେ କଣ, ଏ ଟାଇମିଂସ ଆଉ ଆମର ଆଭେଲେବଲ ରହିବନି। ଠିକ ଅଛି? ସରି, ସେଟଅପ୍ ସ୍ଲାଇଡ୍ ଶୋରେ ଆମର ଏଇଠି ଯୋଉ ଦଉଛି ଲୁପ୍ କଣ୍ଟିନ୍ୟୁଅସଲି, ୟାକୁ ସବୁବେଳେ ଅନଟିକ୍ କରିକି ରଖିବେ, ଅଦରୱାଇଜ ଆପଣଙ୍କର କଣ ହବ, ପଳେଇବ ଭାରି ଆପଣଙ୍କର ସିମ୍ବଲ୍ସ। ଠିକ ଅଛି? ଅଦରୱାଇଜ ଲୁପ୍ରେ ହିଁ କଣ୍ଟିନ୍ୟୁ ଚାଲୁଥିବ। ଠିକ ଅଛି? ୟୁଜ୍ ଟାଇମିଂସ କଲେ ଆମର ଟାଇମିଂସରେ ପର୍ଟିକୁଲାରଲି ସିଏ ଆମକୁ ଶୋ କରିବ। ଠିକ ଅଛି? ଯଦି ୟୁଜ୍ ଟାଇମିଂସ କାଟି ଦଉଛନ୍ତି ତ ସିଏ କଣ ହବ, ଆମକୁ ଟୋଟାଲି କମ୍ପ୍ଲିଟଲି ଶୋ କରିବ। ଫ୍ରମ୍ ବିଗିନିଂ କ୍ଲିକ୍ କରିକି ଦେଖିଦବା। ଓକେ, ୟୁଜ୍ ଟାଇମିଂସ କାଟି ଦେଇଛି, ସୋ ଟାଇମିଂସ ଆମର ଟୋଟାଲି ଶୋ କରିବନି। ବୁଝିଗଲେ? ଏଇଠି ଅନ୍ କ୍ଲିକ୍ ରେ ହିଁ ସିଏ ଅପସନ୍ସ ଆସିବ, ଅଦରୱାଇଜ ଅପସନ୍ସ ଆସିବନି। ଠିକ ଅଛି, ବୁଝିଗଲେ? Use show media control. So media controls କେତେବେଳେ ହୁଏ? ଯେତେବେଳେ ଆମେ ଯଦି ଗୋଟେ କିଛି ଅଡିଓ ଫାଇଲ କି ଭିଡ଼ିଓ ଫାଇଲ, ଯେମିତି ଆପଣଙ୍କୁ ବତେଇଥିଲି ଇନସର୍ଟରେ, ଅଡିଓ ଫାଇଲ କି ଭିଡ଼ିଓ ଫାଇଲ ଯଦି ଆକ୍ଟିଭେଟେଡ କରୁଛନ୍ତି ତ ସେତେବେଳେ ଆପଣଙ୍କୁ ମିଡିଆ କଣ୍ଟ୍ରୋଲ ଶୋ କରିବ, ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ। ଠିକ ଅଛି? ପଏଣ୍ଟର ୟୁଜ୍ କରିବା ପାଇଁ ସେଇ ଟାଇମରେ ଆମ ମିଡିଆ କଣ୍ଟ୍ରୋଲ ଶୋ କରେ। ଠିକ ଅଛି? ରହିଲା ଆମର କ'ଣ ରେଜୁଲେସନର, ଆମର କ'ଣ ଆପଣ କୋଉ ରେଜୁଲେସନରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି ୟା ଫିର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ବନେଇବାକୁ ଚାହୁଁଛନ୍ତି। ଯଦି ଆପଣ 640 480ରେ ବନେଇବାକୁ ଚାହୁଁଛନ୍ତି, ସବୁଠୁ ଫାଷ୍ଟେଷ୍ଟ ହବ, ରେକର୍ଡିଂ ହବ, ବଟ୍ କ'ଣ ହବ, ଲୋ। ଆମକୁ ଯଦି 1920 ଆଉ 1080 ହବ, ସ୍ଲୋଏଷ୍ଟ ହବ ରେକର୍ଡିଂ, ବଟ୍ କ'ଣ ହବ, ହାଇଏଷ୍ଟ ଫିଡେଲିଟିରେ ହବ ରେକର୍ଡିଂ। ଆପଣ ଯୋଉ କରୁଛନ୍ତି ସେ ଟିକେ ସ୍ଲୋ ହେଇପାରେ, ବଟ୍ ହାଇଏଷ୍ଟ କ୍ୟାଟାଗୋରୀରେ ସେ ଆମର ରେକର୍ଡିଂ ହବ। ଠିକ ଅଛି, ବୁଝିଗଲେ? ନେକ୍ସଟ ରହିଲା show on use presenter view। ଏ ଦିଟା ୱାର୍କ କରେ ଯେତେବେଳେ ଆମେ ଏକ୍ସଟ୍ରା ମନିଟର ଯଦି ଲଗାଉ, ବୋଥ ମନିଟରରେ ୱାର୍କ କରିବା। ଠିକ ଅଛି? ଶୋ ଅନ୍ ୱାର୍କ କରେ କି ଯେତେବେଳେ ଆମର କିଛି କନେକ୍ସନ୍ସ ଥିବ ୟା ଫିର ଆମର କିଛି ଥିବ, ପ୍ରୋଜେକ୍ଟର ଥିବ, ତ ସେଇଠି ୱାର୍କ କରେ show on and use presenter view। ତ ବୁଝିଗଲେ ଏବେ complete slide show tab। Next ଯିବା ରିଭ୍ୟୁ ଟ୍ୟାବ୍ କୁ। ରିଭ୍ୟୁ ଟ୍ୟାବ୍ ଆପଣମାନେ ପୁରା ଟୋଟାଲି କମ୍ପ୍ଲିଟ ବୁଝି ସାରିଥିବେ, ଅଲରେଡି ବହୁତ ଟାଇମ କରିଦେଇଛି। ଯୋଉମାନେ ବି ଜାଣିନାହାନ୍ତି, ସେମାନେ ଯାଇକି ୱାର୍ଡର କମ୍ପ୍ଲିଟ କୋର୍ସ ଆଗ ଚେକ୍ କରନ୍ତୁ ଆଉ ରିଭ୍ୟୁ ଟ୍ୟାବ୍ ଚେକ୍ କରନ୍ତୁ। ନେକ୍ସଟ ରହିଲା ଭ୍ୟୁ ଟ୍ୟାବ୍। ଭ୍ୟୁ ଟ୍ୟାବ୍ ବି ଆଗରୁ ଅଲରେଡି ସମସ୍ତଙ୍କୁ ମୁଁ ପଢେଇ ସାରିଛି ଆଉ ପାୱାର ପଏଣ୍ଟ ଷ୍ଟାର୍ଟିଂରେ ଯୋଉଟା ଇଣ୍ଟ୍ରୋଡକ୍ସନ ଥିଲା, ଇଣ୍ଟ୍ରୋଡକ୍ସନ ଟୁ ପାୱାର ପଏଣ୍ଟରେ ମୁଁ କମ୍ପ୍ଲିଟ କରେଇ ସାରିଛି। ଓକେ, ଏବେ ସ୍ଲାଇଡ ସର୍ଟରରେ ଆମର ଦେଖଉଛି, ଏବେ ଶୋ କରୁଛି ଜିନିଷ। ନର୍ମାଲ ଯଦି କରିବା, ଆମ ନର୍ମାଲ ପଳେଇ ଆସିବ। ସ୍ଲାଇଡ ସର୍ଟର କରିବା ଯଦି, ସ୍ଲାଇଡ ସର୍ଟରରେ ଶୋ କରିବ। ଠିକ ଅଛି? ରିଡିଂ ଭ୍ୟୁ ଆପଣ ଜାଣୁଛନ୍ତି ଅଲରେଡି, ପୁରା ଟୋଟାଲ ରିଡିଂ ଭ୍ୟୁ କମ୍ପ୍ଲିଟ ପଳେଇ ଆସୁଛି। ଠିକ ଅଛି, ବୁଝିଗଲେ?
ଆଉ କେତେଟା ଜିନିଷ ମୁଁ ମାଷ୍ଟର ଭ୍ୟୁଜର କହିଦଉଛି ଆପଣମାନଙ୍କୁ, ସେଟା ନାହିଁ ଏତିକି ଜିନିଷ। ସ୍ଲାଇଡ୍ ମାଷ୍ଟରରେ କ'ଣ ୱାର୍କ ହୁଏ? ସ୍ଲାଇଡ୍ ମାଷ୍ଟରରେ ସିଏ ଆପଣଙ୍କୁ ଅଲରେଡି ଗୋଟେ ସ୍ଲାଇଡ୍ ପ୍ରେଜେଣ୍ଟେସନ କରିକି ଦେଇଦିଏ, ଠିକ ଅଛି। ଏଇଠି ଆମେ କ'ଣ କରିବା କଥା? ଖାଲି ଏଡିଟ୍ କରିବା କଥା। ଏଡିଟ୍ କରିକି ଆମେ କ'ଣ ସବୁ ଜିନିଷ ମାର୍କ କରିବାର ଅଛି, ଠିକ ଅଛି। ଆମେ ଯାହା ଟେକ୍ସଟ କରିବା, ଫଟୋ କପି କରିବା, ସେଇ ସବୁକୁ ଆମେ ଫଟୋ କରିବା। ସ୍ଲାଇଡ୍ ମାଷ୍ଟରରେ ସେ କ'ଣ କରେ? ଆମକୁ ସବୁ ବନେଇକିରି ହିଁ ଦେଇଦିଏ ଟୋଟାଲି, ଓକେ, ବୁଝିଗଲେ? ହ୍ୟାଣ୍ଡ ଆଉଟ୍ ମାଷ୍ଟରରେ ସେ କ'ଣ ଆମ ନର୍ମାଲ କ୍ୟାଟେଗୋରୀ ରୁହେ, hand out, page setup, hand orientation, portrait ଅଛି, ଆମେ ଲ୍ୟାଣ୍ଡସ୍କେପରେ ବି କରିପାରିବା। Slide orientation, landscape, slide per page, 6 slides ଦେଇଛି, ମୁଁ 2 ସ୍ଲାଇଡ୍ସ କରୁଛି, 2 ସ୍ଲାଇଡ୍ସ ପର ପେଜରେ ଆମେ କରିପାରିବା, ଠିକ ଅଛି। ଆମର ଯେମିତି 100 କିବୋର୍ଡ ରୁହେ, ସେ ଟାଇପର ହିଁ ୱାର୍କ କରେ ହ୍ୟାଣ୍ଡ ଆଉଟ୍ ମାଷ୍ଟର, ଠିକ ଅଛି। ନୋଟ୍ସ ମାଷ୍ଟର, ଆପଣ ନୋଟ୍ସ ଯାହା ଲେଖିବା ପାଇଁ ଅଛି ସେଇଠି ଆପଣ କରିପାରିବେ। ଏ ତିନିଟା ଅପସନ୍ସ ଖାଲି ଦଉଛି ଗୋଟେ ରିଜନ ପାଇଁ କି ଯେ ଆପଣଙ୍କର ପର୍ଟିକୁଲାରଲି ସେ କରିକି ଦେଇଥାଉଛି, ଆପଣ ତାକୁ ଏଡିଟ୍ କରିକିରି ବନେଇ ପାରିବେ slide show, okay. Guidelines and guides ଆପଣମାନେ ଭଲରେ ଜାଣିଛନ୍ତି କେମିତି ୱାର୍କ କରେ, କେମିତି ନାହିଁ, ଠିକ ଅଛି। ଅଲରେଡି ସବୁ ଜିନିଷ ଆପଣଙ୍କୁ ବତେଇ ସାରିଛି। ତ ଆଜିର ଆମର power point totally completely close ହଉଛି, ଠିକ ଅଛି। ତ ନେକ୍ସଟ କ୍ଲାସରୁ ଅଦର ଟପିକ୍ସ ଉପରେ ଆଜି ପଢିବା ଆମେ, ଠିକ ଅଛି। ଆଜି ପାଇଁ ଏତିକି, thank you.